ବିଶ୍ଵ ଶୌଚାଳୟ ଦିବସ ପଞ୍ଚାୟତ ରାଜ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଆଜି ଭୁବନେଶ୍ବରଠାରେ ବିଶ୍ଵ ଶୌଚାଳୟ ଦିବସ ପଞ୍ଚାୟତ ରାଜ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଏଥିରେ ଅନେକ ଜିଲ୍ଲାର ସିଡିଏମ୍ଓ ଆସି ପହଞ୍ଚିଥିଲେ। ତେବେ ବିଭିନ୍ନ ଜିଲ୍ଲାର ସିଡିଏମ୍ଓ କଣ କହୁଛନ୍ତି ଶୁଣନ୍ତୁ।
କଣ କହିବେ?
ଆକ୍ଚୁଆଲି ରାଜ୍ୟ ସରକାର ତରଫରୁ ଯେଉଁମାନେ ବେଷ୍ଟ କ୍ଲିନନେସ୍ ଡ୍ରାଇଭରେ ଯେଉଁ ଆମର ମାଲକାନଗିରି ପ୍ରଥମ ହେଇଛି, ସ୍ୱଚ୍ଛତାରେ ଆମେ ସମସ୍ତ କର୍ମଚାରୀମାନେ ସମସ୍ତେ ଯୋଗଦାନ କରି ଯେଉଁ ସରକାରଙ୍କ ଉଦ୍ଦେଶ୍ୟକୁ ସଫଳତା ପ୍ରଦାନ କରିଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ତେଣୁ ଏହା ନିହାତି ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଯେ ସମସ୍ତେ ସ୍ୱଚ୍ଛତାକୁ ଅବଲମ୍ବନ କରନ୍ତୁ, ନିଜେ ସ୍ୱାସ୍ଥ୍ୟ ସ୍ୱଚ୍ଛ ରୁହନ୍ତୁ ଏବଂ ପରିବାରକୁ ବି ସ୍ୱଚ୍ଛ ରଖନ୍ତୁ। ଏଇ ମେସେଜ ବାର୍ତ୍ତାକୁ ନେଇକି ଆମେ ଯାଉଛୁ, ଗ୍ରାମାଞ୍ଚଳର ସମସ୍ତ ଲୋକଙ୍କୁ ବାର୍ତ୍ତା ପହଞ୍ଚିବ।
ଆପଣ ଆଜି ଆସିଥିଲେ, ଯେଉଁ ପ୍ରାଇଜ୍ ପାଇଲେ, ସେ ବିଷୟରେ କ'ଣ କହିବେ? କେତେ କାମ ଭଲ କରାହେଇଛି ବୋଲି ସିନା ମିଳିଲା, କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି ଏଇଟା ମୁଁ ସବୁ ଧନ୍ୟବାଦ ଦେବି ଆମର ସବୁ ବିଡ଼ିଓଠୁ ଆରମ୍ଭ କରିକି ଯେତିକି ମାନେ ଆମର ଗ୍ରାସରୁଟ୍ ଲେଭେଲରେ ସମସ୍ତେ ସହଯୋଗ କରିଛନ୍ତି, ମା ଭାଇ ଭଉଣୀମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ।